ଦେଖନ୍ତୁ, ମୋର ଆଜି ବୁଦ୍ଧି ଓଷାକୁ ଜନ୍ମାଷ୍ଟମୀ। ତ ମୁଁ ରେଡ଼ି ହେଇକି ବାହାରିଲା ବେଳକୁ ବାବୁ ଶୋଇପଡ଼ିଥିଲେ, ଉଠିଗଲେ। କ'ଣ କହୁଛି, କାଟିଦେ ଭିଡ଼ିଓ ବନାନା। କ'ଣ କରିବି କହିଲୁ? ଚାଲ ଆମେ ଯିବା, ବୁଲିକି ଆସିବା ବୁଦ୍ଧି ଓଷା ପାଖରେ କେମିତି ଠାକୁର ପୂଜା ହେଉଛନ୍ତି, ଆଉ ଜନ୍ମାଷ୍ଟମୀ ପାଖରେ ଆମେ ଭାଗବତ ଗୋସାଇଁ ଘରକୁ ଯିବା। ଯିବା ଚାଲ। ତାକୁ ଟିକେ ବୁଝେଇ ଦିଏ, ଠାକୁରଙ୍କୁ ଦେଖେଇ ସେ ଟିକେ ବୁଝିଯିବ, ଉଠିଯିବ। ଦିନ ସାରା ଶୋଇନଥିଲା, ଏବେ ଶୋଇପଡ଼ିଥିଲା। ତ ଉଠୁ, ଦେଖିବା, ତାକୁ ଉଠେଇ ଦିଏ। ମୁଁ ଯାଏ ଆପଣମାନଙ୍କ ସହିତ ଆମ ବୁଦ୍ଧି ଓଷା ଆଉ ଜନ୍ମାଷ୍ଟମୀ ସେୟାର କରିବି, କେମିତି ହେଉଛି ପୂଜା। ଚାଲ। ଶୋଇକି ଉଠିକି ଆସିଛି, କାନ୍ଦୁଛି ଖାଲି। ଆମର ସଜା ହେଇଛି ଠାକୁର, ଭାଇନା ଆସିନାହାନ୍ତି। ଭୋଗ ଆଜି କ'ଣ ଏତେ ଅଳ୍ପ ଆସିଛି ନା ଆସିନି? ଆସିବ। ଦେଖନ୍ତୁ, ଆମର ତ ଭାଗବତଙ୍କ ଘରେ ଜନ୍ମାଷ୍ଟମୀ ହୁଏ, ସମସ୍ତେ ଆସନ୍ତି ପାଖାପାଖିରେ। ତ ଏଇଟା ଆମର ଖୁଡ଼ି ସଜେଇଛନ୍ତି। ଏଠି ଆମ ଖୁଡ଼ି ଠିଆ ହେଇଛନ୍ତି, ସାନ ଖୁଡ଼ି। ତ ଏଠି ସାନ ମା ପୁଅ ସାଙ୍ଗରେ ଲାଗୁଛି, ଯେଉଁଥିପାଇଁ ସେ କେଁ କେଁ ହେଉଛି, ତାର ନିଦ ଛାଡ଼ିନି। ଯାଉଛି ଏବେ ଟିକେ ତାକୁ ବୁଦ୍ଧି ଓଷାଙ୍କ ପାଖକୁ ନେଇକି ଯିବି। ତ ବୁଦ୍ଧି ଓଷାଙ୍କ ପାଖରୁ ଆସିଲା ପରେ ଏଠି ଆଉ ଟିକେ ଆସିବି ଜନ୍ମାଷ୍ଟମୀ ପାଖକୁ। ପୂଜା ସରିଗଲାଣି, ଆସିବି ବୋଲି ପୁଅ ଉଠିଗଲା। ଏଠି ଦେଖନ୍ତୁ, ଆମର ବୁଦ୍ଧି ଓଷା ଗାଁରେ ଆମର ଯେଉଁଠି ହୁଏ। ମୁଁ ଏଠି ଆସି ଟିକେ ଗାଁ ଘରେ ଥିଲେ ଏଠି ଭୋଗ ଆଣିକି ଦେଇଦିଏ। ତ ପୁଅ ପାଇଁକା ମୁଁ ଆଉ ପୂଜା ଦେଖିପାରିଲିନି, ପୂଜା ବି ସରିଗଲାଣି। ତ ଖାଲି ଏଠି ପ୍ରଣାମ ହେଇକି ପଳେଇବି। ତ ଭୋଗଟା ବିଶିକା ଭାଉଜ ଆସିକି ନେଇଯିବେ। ମୁଁ ଏବେ ଯାଉଛି, ପଳେଇବି ଭାଗବତଘରକୁ। ପୂଜା ବି ଆରମ୍ଭ ହେଇଗଲାଣି। ଏବେ ଆମର ପୂଜା ସରିଗଲା। ଏବେ ସମସ୍ତେ ଆଳତି ନେବା ଆରମ୍ଭ କରିଦେଲେଣି। ମୁଁ ବି ଟିକେ ଆଳତି ନେଇଯାଏ। ତ ଏଠି ଆମର ଚନ୍ଦନ ଚିନ୍ମୟ ଯେଉଁ ସବୁ ମିଶାଣ ଭୋଗ ତିଆରି କରୁଛନ୍ତି। ମିଶାଣ ମାନେ ସବୁ ଭୋଗକୁ ମିଶାମିଶି କରିକି ଚକଟା ଚକଟି ଭୋଗଟା ତିଆରି କରିବେ, ଯେଉଁଟାକି ସମସ୍ତଙ୍କୁ ବି ପୁଣି ବଣ୍ଟା ହେବ ଦାଣ୍ଡରେ। ତ ସେଇଟା ସେ ତାଙ୍କର ବନଉଛନ୍ତି। ମୁଁ ଏଇଠି ଆଉ ବେଶୀ କିଛି କହୁନି, ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ, ନମସ୍କାର।